ଗିଲି ଯାଇକି ଆଚ୍ଛା ମାଇଲୋ ଧନ ମୁଁ ଆଚ୍ଛା କାନ୍ଦୁନି, କିଛି ହଉନି।
ହଁ, ରୁନାକୁ କହିଲି ଗ୍ରୀନ୍ ଟି ବନେଇକି ଆଣିବା ପାଇଁ, ତା ଦେହରେ ପତି ପକେଇକି ଗରମ ପାଣି ଟିକେ ଢାଳି ଦେଇଦେଲା। ଇଏ କଣ ହେଲା?
ତାକୁ ପକେଇ ଫୁଟିଥାନ୍ତି।
ପକେଇ ପୁରା ଫୁଟିବ, ଚା ପତି ଭଳିଆ ଛାଣିକି ଦେଇଥାନ୍ତୁ ଲାଷ୍ଟକୁ। ତ ଦେଖନ୍ତୁ, ବର୍ତ୍ତମାନ ଖୁସିମା ବର୍ତ୍ତମାନ ବୋଉଙ୍କୁ ହଇରାଣ କରୁଛନ୍ତି ଏଠି ସକାଳୁ ସକାଳୁ। କଣ କହୁଛି?
ରାମ ଯେମିତି ପିନ୍ଧନ୍ତି ନା ଏଇଭଳିଆ ସେ ଚନ୍ଦନ, ସେଇଭଳିଆ ମୁଁ ତାକୁ ଗୋଟେ ଟିପା ଦେଇ ଦେଇଥିଲି, ସେଟା ହେଲାନି।
ଆଉ କେମିତି ଲଗେଇବ ଖୁସିମା? କେମିତି ପିନ୍ଧିବ? କେମିତି ପିନ୍ଧିବ?
ଯେମିତି ଏମିତି ଲଗାନ୍ତି ସେମିତି।
କେମିତି ଲଗେଇବ?
ଦେଖା ଦେଖା, ମୁଁ ଲଗେଇଦିଏ, ଦେଖା, ଏବେ ହବ ନା ଦେଖି। କହିମି ଝିଅଟାକୁ ମୋର, ଏଟା ପାଗଳା ମୁଣ୍ଡ ଏଟା।
ରାମଙ୍କ ଭଳିଆ ନାଇଁ ହଁ।
ଦେଖୁନୁ।
ସେମିତି ଆଉ ଗୋଟେ ଡିଜାଇନ ହବ।
ଆଉ ଗୋଟେ ଡିଜାଇନ ହବ।
ଭଗବାନ।
ଦେଖିଆ।
ନାକ ପର୍ଯ୍ୟନ୍ତ ଘିନି ଆଇଲା, ଏ ଦେଖ।
ଏ ରାଧେ ରାଧେ ଖୁସି।
ସତର କରିଦେଲା ନା କଣ ଏବେ?
ଖୁସି, ଦୀକ୍ଷା ନେଇଗଲୁ କିଲୋ ଧନ? ଦୀକ୍ଷା ନେଇଯାଇଛୁ କି ତୁ? ଆଁ, ଶୁଣ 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 ଶୁଣ, ଏଇଠି ଶୁଣ ଟିକେ, ଦେଖିଆ ଦେଖିଆ ଟିକେ, ଦେଖିଆ ଟିକେ, ଆସେ ଟିକେ ପାଖକୁ ଦେଖିଆ। ହୁଁ, ବଢିଆ ଦେଖାଯାଉଛି ବା। ଅନେଇଲ ଟିକେ, କହିଦେଲା ଆସିକି ରାଧେ ରାଧେ।
ରାଧେ ରାଧେ।
ଏଇଠି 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 ଏଇଠି।
ଜୟ ଶ୍ରୀରାମ।
ରାଧେ ରାଧେ।
ହଁ, ମୁଁ ରୁନାକୁ କହିଲି ଗ୍ରୀନ୍ ଟି ବନେଇକି ଆଣିବା ପାଇଁ, ତା ଦେହରେ ପତି ପକେଇକି ଗରମ ପାଣି ଟିକେ ଢାଳି ଦେଇଦେଲା। ଇଏ କଣ ହେଲା?
ତାକୁ ପକେଇ ଫୁଟିଥାନ୍ତି।
ପକେଇ ପୁରା ଫୁଟିବ, ଚା ପତି ଭଳିଆ ଛାଣିକି ଦେଇଥାନ୍ତୁ ଲାଷ୍ଟକୁ। ଫୁଟି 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 ଲାଲ କଲର ହେଇଯିବ। ଇଏ କି ବୋଉଲୋ, ଗରମ ପାଣି କରିଦେଲା, ପତି ଟିକେ ପକେଇ ଦେଇଦେଲା ମତେ। ଏ ପ୍ରଭୁ, ମାନେ ଏଇଟା ହଉଛି ଗ୍ରୀନ୍ ଟି।
ଲାଇଫରେ କେବେ ପିଇ ନାହିଁ କି ଜାଣିନାହିଁ, ବନେଇ ନାହିଁ, କେମିତି ଜାଣିଥାନ୍ତି? ହଁ, ନାଲ କରି ନେଇଯାଉଛି, ଚାଲ।
ଆଉ ଟିକେ ପକା ତା ଦେହରେ ଇଏ ପତ୍ର। ବସ୍ ବସ୍ ବସ୍। ଏଇଟା ଫୁଟିନା ଫୁଲିଯିବ, ଏସବୁ ପତ୍ରଟା ଖୋଲିଯିବ ପୁରା।
କଞ୍ଚା ପତ୍ର ହେଇଯିବ।
ହୁଁ।
ଓହୋ, ପଚି ପତ୍ରଟା।
ବାସ୍।
କଫି ଭାବିକି ଗରମ ପାଣିରେ ପକେଇ
ଭାବିଲି କଣ ସେମିତି ପିଅ ନା, ମୁଁ କହିଲି ପିଅ ବୋଧେ ଆଉ। ବାସିଥିଲା ଯୋଉ, ମୁଁ କହିଲି କେମିତି ପିଅ?
କହିଲେ ଚୁବେଇ ବୋଧେ ଖାଇଦବ, ସେଇଟା ପିଇଦବ ଆଁ? ମାଡ଼ ଖାଇ ଫୁଲିଲା ଆଖି।
ଆଉ କିଛି କହୁନ ହେଲେ ଆଖି ମାରୁଥିଲା ଦେଖି।
ମାରୁ ମାରୁ ବାଜିଗଲା ଆଉ ଭୁଲ। ଠିକ ନା? ଖୁଡ଼ି ଆସି କହୁଥିଲୁ କଣ ଆଖି କଣ କହି, ତମ ପୁଅ ମାରିକି ମତେ ଆଖି ଫୋଡ଼ି ଦେଇଛି।
ଏଇ ଆଖି ତମର ଛୋଟ ହେଇଯାଇଛି, ତାପରେ କାମ କରେ ଏଇ ଆଖି ଜାଣିନି ଛୋଟ ତାହେଲେ ସେମ୍ ଆସିବ।
ଥଣ୍ଡା ହିଁ ହେଇଛି ମତେ ଲାଗୁଛି, ଠିକ ନା? ଗୋଟେ ଆଖି ଛୋଟ, ଗୋଟେ ଆଖି ବଡ।
ପରଦିନ ସଞ୍ଜବେଳେ ଖାଲି
ଆଖିଟା ପକେଇ।
ବିନ୍ଧିଲା ନା, ବିନ୍ଧିକି ପୁରା ଲାଲ ପଡ଼ିଗଲା ଆଖିଟା। ମୁଁ ଦେଖୁଛି ମାନେ ମିରରରୁ ପୁରା ବିନ୍ଧୁଛି, ତା ଧୀରେ ଧୀରେ ଲାଲ ପଡ଼ି ପଡ଼ି ଯାଉଛି। ମୁଁ କହିଲି ଯୋଉ କଣ କୁହନ୍ତି ଆଲ ବାହାରେ ନା କଣ ଯୋଉ ବାହାରେ ନା, ଥଣ୍ଡା ଫଣ୍ଡା ହେଇଗଲେ। ମୁଁ କହିଲି ବାହାରିବ ବୋଧେ, ମୁଁ ମୋର ଖାଲି ଚିପ ମାରୁଛି ଆଖିରେ। ତାପରେ ଦେଖିଲା ବେଳକୁ କାଲି ବି ସଞ୍ଜବେଳ କତୁରୁ ପ୍ରବଳ ବିନ୍ଧୁଛି।
ତମେ କିନ୍ତୁ ଦାମୀ ମେଡିସିନଟା ଫାଷ୍ଟ ୟୁଜ୍ କରିଥିଲ, କାମ ଦେଇନି ଆଉ।
ଦିନ ଛାଡି ଆଲୁ ବାହାରିଥିଲେ ଚିପ ମାରିଲେ ଛାଡ଼ିଯାଏ।
ହୁଁ, ଏତେ ତମର ଆୟୁର୍ବେଦିକ ଅଭିଜ୍ଞତା ଅଛି।
ଆଲୁ ବାହାରିନି, ମାନେ ସେ କଣ ଗୁଡିଟେ ଭଳିଆ ବାହାରିଥାନ୍ତା, ବ୍ରଣ ଭଳିଆ, କିଛି ବାହାରିନି।
ଏହେ, କଣ ହବ ତାହେଲେ ବର୍ତ୍ତମାନ? ଡକ୍ଟର ଦେଖେଇତେ ପଡିବ। କହି ମେଡିସିନ ନେଇ ଆସିମି। ହଁ।
ଏ ରାଜାରେ ବା ଡ୍ରପ୍ ଥିଲା ନା କଣ?
ସେ ଡ୍ରପ୍ ଅଲଗା
ମେଡିକାଲ ଆଖି ନ ଦେଖେଇକି ନେଇ ଆସିବୁ କଣ କହିକି ଆଣିବୁ? ଆଉ କଣ ପେଟ କାଟୁଛି ନା ଝାଡା ହଉଛି କହି ବଟିକା ନେଇ ଆସିବୁ?
କହିମି ଆଖି ଫୁଲିଛି।
ହଁ, ଆଖି ଫୁଲୁଛି, କଣ ପାଇଁ ଫୁଲୁଛି ତୁ କେମିତି ଜାଣିବୁ? ନେଇକି ଦେଖେଇକି ଆଣ।
ଦେଖିକି ଆସିବୁ।
ହଁ।
ମୁଁ ରାଜା ଯୋଉ ଡ୍ରପ୍ ପକଉଥିଲେ ନା?
ରାଜା କଣ ପାଇଁ ପକଉଥିଲା? ତୁ କଣ ପାଇଁ ପକେଇବୁ ସେଟା?
ସେଠୁ ଡକ୍ଟର ଦେଖିଦବୁ ଭଲ, ଡକ୍ଟର ଦେଖିଦବୁ ଭଲ।
ଆଖି କଥା ଅନ୍ୟ ଜିନିଷ ହେଇଛି ଯେ ହଁ, ନହେଲେ ତାର କମିଯାଇଛି, ମୋର ଟିକେ କମିଯିବ, ଦିନେ ଲେଟ୍ ହେଲେ ଚଳିବ।
ଆଖି ଗୋଟେ ବର୍ତ୍ତମାନ ବୋଉ ତତେ ଦେଇଦେ ପଡିବ ଆଖି, କେହି ତ ଆମେ ଦମୁନୁ।
ମୁଁ ଦେଇଦେବି, ମୋର ସବୁ ନେଇଯାଉନ ତମେ।
ତୁ ଏଇକ୍ଷଣା ତ ବୋଉକୁ ତୋତେ ଦେଇଦେ ପଡିବ ତୁ।
ମୋ ଆଖି ତ ଦେଖାଯାଉନି, ମୋ ବୋଉକୁ ଦେଲେ ମୁଁ ସିଏ କଣ କରିବ? ମୁଁ କଣ ଡାଳୁଛି? ମୋର ଆଉ ଦିଟା ଆଖି ଦରକାର।
ତତେ ଯାହା ବି ହବ ଦେଇଦେ ପଡିବ, କେହି ମୁଁ ତ ଦେମିନି, ମୋର ବଡ ଆଖି ତାର ସେଟ୍ ହବନି।
ମୁଁ ଦେଇଦେବି।
ହଁ।
ସେ ଗୋଟେ ଆଖି ଦେଲେ ସିଏ ଏ ଆଖି ଗୋଟେ କଥା ହଉଥିବ, ସେ ଆଖି ଗୋଟେ କଥା ହଉଥିବ।
ତ ସିଏ ଖାଲି ଭାବିବ ମୁଁ ଗାଲି ଲେଖିମି ଗ୍ରୁପ ଖାତା। ସିଏ ଭାବୁଥିବ ଗ୍ରୁପ ଖାତା, ଆଉ ଇଏ ଆଖି ତାର କଣ ଖାଲି କହିବ ମୁଁ ଗୋଟେ ରିଲ୍ସ ବନେଇବି। କାହା କଥା ଶୁଣିବ ସେ? ଆଖି ଆଖି ଝଗଡା ନାଗି।
ମୁଁ ଆଖି ଦେଖେଇକି ଦିଟା ନା ଚଷମାଟେ ଆଣିବି ଆଣିବି, ସେତିକି ଯାଇପାରୁନି।
ହୁଁ, ଚାଲ ଆଜି ତାହେଲେ ଚାଲ, ଶାଶୁ ବୋହୂ ଦି ଜଣ ଦେଖେଇକି ପଳେଇ ଆସିବ ଏକାଥରେ।
ତୋ ସାଙ୍ଗରେ ମୁଁ ଯିବିନି।
ଆଁ, ବାପା ସାଙ୍ଗ ଯିବୁ କିନ୍ତୁ ଏତିକି ଜାଣିଛୁ।
କାହିଁକି ଯାଉନି ତୁ ଆଉ?
କାହିଁକି?
ଜାଣିନୁ ବୋଧେ।
ସେଇଆ ନା ନା?
ବାପା ସାଙ୍ଗରେ କାହିଁକି?
ନା, ହଁ, ଖୁସି ମା।
ଟୁ ହ୍ୱିଲରରେ ନେଇ ଚାଲିବୁ ଚାଲିବି।
ଗେମ୍ ଖେଳୁଥିଲ ନା କଣ? ତ ତମର ପାଇଁ ମୋ ମଣିଷ ମରିଗଲା। ମୁଁ ତ କବାଟ ଖୋଲିଗଲା, କହିଲା ତମ ପାଇଁ ମରିଗଲା।
ତମ ପାଇଁ ମଣିଷଟା ମରିଗଲା।
କଣ ହଁ ହେଲା ତମର କଣ ଆଁ?
କଣ ତମ ପାଇଁ ମଣିଷଟା ମରିଗଲା?
ତୁ ଏଠି ଗେମ୍ କା ମୋବାଇଲ, କା ମୋବାଇଲ କନେ?
କଣ ହଉଛି?
ଜେଜେ ମୋବାଇଲ ନା?
କାହା ମୋବାଇଲ? ଆଁ, କଣ ହଉଛି? ଶୁଣ ଏଠି, ଶୁଣ ଏଠି, ଶୁଣ।
ଯେତେବେଳେ ତୁ ଚାଲି ଆସିବୁ ତକିଆ ଭିତରେ ନାଇଁ ଦେଇଥିବ। ତୁ ଜାଣି ଦେଖିଆ କଣ କରୁଛି ସେ।
କଣ ହଉଥିଲା? କଣ ହଉଥିଲା କଣ? ଆଁ, ମୋବାଇଲ କାହିଁକି ଦେଖା ହଉଥିଲା ମତେ କୁହ? ମୋବାଇଲ କଣ ପାଇଁ ଦେଖା ହଉଥିଲା? ଆଁ, ମୋବାଇଲ କଣ ପାଇଁ ଦେଖା ହଉଥିଲା? ଆଁ, ପାଠ ପଢା ସଇଲାନି? କେତେବେଳେ ସଇଲା? ଟିଉସନ ହେଇସାରିଲା ପରେ ଆଉ ବସିକି ପାଠ ପଢିବନି? ଦେଖନି ମାମାର ସେଠି କଣ ହେଲାଣି ଦେଖ, ମାମାର କଣ ହେଇଛି ଦେଖ। ଖୁସି ମା ଆଖିଟା କେମିତି ଠିକ ହବ ପଚାରନି ବାବା।
ଦବୁନା ଗୋଟେ ଆଖି, ମାନେ ଆଖିଟା କାଢିକି ଲଗାଯିବ ଗୋଟେ ଆଖି।
ଦବ ନା ଧନ?
କାହିଁକି?
ମାନେ ମାମାର ସେ ଆଖିରେ ଛୋଟ ହେଇଗଲା ନା, ଗୋଟେ ବଡ ଆଖି ଦରକାର। ତମ ଆଖିଟା ଠିକ ତାଙ୍କର ସେଟ୍ ହବ। କଣ କହୁଛ? ଦବ ନା? ଦବ ନା? ଦବ ନା ଦବନି? ଆଁ?
ମୁଁ ଦେଖିନି, ତମେ ଗୋଟେ ଆଖି ରହିବ, ମତେ ଗୋଟେ ଆଖି ଦବ।
ରୁନା, ଦେଖିବା ଖୁସି ମାକୁ। ବୋଉ ଦେଖ।
ତୋର ଗୋଟେ ଆଖି ରହିବ ଆଉ ଗୋଟେ ଆଖି ମତେ ଦବୁ।
କେମିତି ଖୋଲା ହବ?
ଖୁସି ମା କୁହା ହେଲା ଗୋଟେ ଆଖି ଦିଆଯିବନି। ଖୁସି ମା କହୁଛି ମୁଁ ତାହେଲେ କେମିତି ଦେଖିମି?
ସେ ଖୋଲା ହବ, ଡାକ୍ତର କତିକି ଗଲେ ସେ ଗୋଟେ ଆଖି ଖୋଲିକି ଲଗେଇଦବ।
କହୁଛି ମୁଁ ତାହେଲେ କେମିତି ଦେଖିମି?
ସେ କେମିତି ଖୋଲିବ? ସେ ଡାକ୍ତର ଖୋଲିବ।
ଆଉ ତୋର ତ ଭଲ ହଉ ତ ପାଠ ପଢି ପାରିବୁନି ଆଉ।
ତୁ ଦବୁ କି ନାଇଁ କହ।
ନା, ତୋର ତ ଭଲ ହଉ ତ ପାଠ ପଢି ପାରିବୁନି। ପାଠ ପଢତେ ପଢୁଛି, ଆଉ ପଢତେ ପଢିବନି, ଦେଖା ହଉନି ପଢୁବୁ।
କଣ କହୁଛୁ?
ଖାଇ ପିଇ।
ଗୋଟେ ଆଖି ଦବ ନା ଦବନି ମାମାକୁ? ଆଁ, ଦବ? ଆଁ?
କନଫ୍ୟୁଜ ଅଛି ଟିକେ।
ନା, କହିଲା ଦେମି, କହୁଛି ଆଖିଟା ଖୋଲି କେମିତି?
ସେ ଡକ୍ଟର ତାଙ୍କର ଖୋଲିକି ଲଗେଇଦେବେ। ତମେ ଦେଇପାରିବ ନା ନାହିଁ କୁହ, ଭଲସେ କୁହ। ଦବ ନା? ଆଁ, ଦବ ତାହେଲେ? ଆଁ, ସ୍ୱଇଚ୍ଛାରେ କୁହ, କୁନ୍ଥେଇକି ନୁହେଁ। ଆଁ, ସତରେ ଦବ? ଆଁ। ଏସ୍।
ଆଉ ମୋବାଇଲ ସର୍ଚ୍ଚ କରି ଦେଖିବ ଆଖି କେମିତି ଖୋଲନ୍ତି, ତାପରେ କହିବୁ ଦିଅ ଦମି କି ନାହିଁ ଭାବିବୁ।
କୋଉଟାରେ କନି ଏ ଗୋଟେ ଚିମୁଟାରେ ଯୋଉ ମା ଏ ଜାଣିଛ ନା, ଯୋଉ ମା ଏଇ ଯୋଉ ମା ଯୋଉ ଏଇ ଯୋଉ କୋଉଟାର ଷଣ୍ଡୁଆସିର ଯୋଉ ଆମର କଢେଇ ଟେକିକି ନଉଛନ୍ତି, ଯୋଉ ଖାଇବା ରୋଷେଇ ହଉଛି, ସେଇ ଷଣ୍ଡୁଆସି ପୁରେଇକି କଢାଯିବ ଆଖିଟା। କୋଉଟା?
ବାବା ଟ୍ରାଏ କରି ଦେଖିଦେବେ।
କାର ଖୋଲି?
ନା, ଏଗୁଡ଼ା ଭଲ ଜିନିଷ ନା।
ବହୁତ ହେଲାଣି, କହିଲା ଏଟା ଭଲ ଜିନିଷ ନୁହଁ। ଏ ଅନାଦି, ଏମିତି ଯୋଉ କରନ୍ତି ନା ପ୍ଲାସ୍ ଭଳିଆ ଯୋଉ ସଣ୍ଡୁ ଆସି ସେଇଥିରେ ଦେଖିବାନି।
ଡରିଗଲା, ଡରିଗଲା ପୁରା।
ମା ଅଛି, କେହି ତା ମା ଛଡା ତାକୁ କେହି ବଞ୍ଚେଇବେନି।
ଏଇ।
ଏଇଟା ଜାଣିଛୁ।
ଦେଖେ, ମୁଁ ଟିକେ ଦେଖେ ମାପି।
ମୁଁ ପା ଅଛି, ମୁଁ ପା ଅଛି।
ଦେଖିବା କୋଉଟା ଭଲ ହବ।
ମୋ ମା ଦେଇଦବ।
କୋଉ ଆଖିଟା ଭଲ ଅଛି?
ମୁଁ ଦେମି।
ଦେଖିବା କୋଉ ଆଖିଟା ଭଲ ଅଛି ର।
ଛୁଆ କହିଲା ମୁଁ ଦେମି।
ଦବ ନା ଖୁସି ମା? ଦବ ନା? ଆଁ, ଦେଖିବା ଆଖି, ମୁଁ ଟିକେ ଦେଖେ, ଚେକଅପ୍ କରେ। ଦେଖିବା ଉପର ଡାକିଲ ଦେଖିବା। ଗୋଟେ ଶିର କଣ ଲାଲ ପଡୁଛି ଏପଟଟା। ଦେଖିବା ଏପଟେ ବନେଇଲ। ହଁ, ଦେଖିବା।
ଗୋଟେ ସେ ଗୁଣଟା ଲାଲ ହେଇଛି।
କୋଣ ଶିରଟା ଲାଲ ପଡିଛି।
ଉପରଟା ଲାଲ।
ଏଇଟା ହଉଛି ଆପଣ କଣ ହେଇଛି, ଅଧିକ ମାତ୍ରାରେ ଆପଣ କ୍ରିମ ପାଉଡର ଲଗେଇବା ଦ୍ୱାରା ଆପଣଙ୍କର ସ୍କିନ୍ର ଇନଫେକ୍ସନ ହେଇ ଆଖିକୁ ପ୍ରେସର ପଡିଛି।
ପ୍ରେସର।
କଣ କ୍ରିମ ମୁଁ ମାରୁଛି?
ନା, ସେ ଯାହା ବି ହଉ, ସେ ଯାହା ବି ହଉ, ଲଗେଇବା ଦ୍ୱାରା ଆପଣ କଣ ହେଇଛି ନା, ସେ କ୍ରିମଟା ଟିକେ ଅଧିକ ମାତ୍ରାରେ ଲାଗିଯାଇଛି।
ସେଇ ସନସ୍କ୍ରିନ୍ ମାରୁଛି।
ସେ ଲାଗିବା ଦ୍ୱାରା ଆଖି ଉପରେ
ମୁଁ ଆଖି ତ ଲଗୁଥିଲି।
ହଁ, ଆପଣ ଲାଗୁଛି ଆପଣ କିଛି ୟୁଜ୍ କରୁଛନ୍ତି ବୋଧେ ପ୍ରଡକ୍ଟ, ଯାହାକି ଫେସ୍ ପାଇଁ ୟୁଜ୍ କରୁଛନ୍ତି।
ସେଇ କ୍ରିମକୁ ଭାଇ, ସେଇ କ୍ରିମକୁ ଗାଲରେ ଗୁରା କରିବା ବଦଳରେ ସେ ଆଖି ଗୁରା କରିବା ପାଇଁ ଚେଷ୍ଟା କରିଛନ୍ତି।
କୋଉଠି ହେଲା?
ଆଖି ଗୁରା, କିନ୍ତୁ ସେ ଗୁରା ହବ କଣ, ଲାଲ ପଡିଯାଇଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଦି ପାନ ମେଡିସିନ ଲେଖି ଦଉଛି, ଆପଣ ଟ୍ରାଏ କରନ୍ତୁ ଆଜି ଗୋଟେ ଦିନ, ନହେଲେ କାଲି ଚେକଅପ୍ ପାଇଁ ଆସିବେ।
ମୋ ଆଖି ଗୋଟେ ମଧ୍ୟ।
ମୋ ଆଖି ଦେଲେ ତୁ ଖାଲି ଏଣେ ତେଣେ ଚାହିଁବୁ, ଗୋଟେ ସ୍ଥିର ରହିପାରିବୁନି। ହେଲା, ଘରେ ଧର ରହିଛୁ ନା ସବୁବେଳେ ମୋର ମାର୍କେଟ ବୁଲତେ ଇଚ୍ଛା ହବ, ଇଏ ହବ। ତୁ ଗୋଟେ ଆଖି ତ ଟାଣୁଥିବ ମାର୍କେଟ, ଗୋଟେ ଆଖି ଚାହୁଁଥିବ କଢେଇ କତର ବସିକି ରୋଷେଇ କରିବି। କଣ କରିବୁ ତୁ? କୋଉ ବାଡ଼ିକି ଯିବୁ? ହଁ, ଗୋଟେ ଆଖି ଚାହିଁ ବାହାର ଦୁନିଆ, ଗୋଟେ ଆଖି ଚାହିଁ ଘର ଦୁନିଆ।
ତମେ ମୋ ଆଖିଟାକୁ ତମେ ସେତେବେଳେ ମା ଦେଇଦବ କି ନେବେ, ମୁଁ ସଣ୍ଡୁଆସରେ କାଢିବି। କହିଲା ମୁଁ ଯଦି ଦେଇଦେମି, ମୁଁ ସ୍କୁଲ ଗଲେ ମତେ ମଜାକ ଉଡେଇ ଛୁଆ ନାଇଁ ବୋଲି କହିକି ମଜାକ ଉଡେଇ।
କେତେ ବୁଦ୍ଧି ତାର।
କଣ କହିବେ ସ୍କୁଲ ଗଲେ ଛୁଆ? ସ୍କୁଲ ଗଲେ କଣ ଛୁଆ କହିବେ? ହେଁ, କଣ କହିବେ?
ମଜା କାଇଁ ଉଡେଇବା? ଯୋଉ ପିଲାମାନଙ୍କର ନାହିଁ,
ଯାହାର ସୁଧ ନାହିଁ,
ସେମାନେ କେତେ କଷ୍ଟରେ ଅଛନ୍ତି।
ତାଙ୍କର ସମସ୍ତଙ୍କର ଆଖି ଅଛି।
ସ୍କୁଲରେ ସମସ୍ତଙ୍କର ଆଖି ଅଛି।
ତୁ ମତେ ଦବୁ ନାହିଁ ଆଖି?
ତୋର ତ ଛୋଟ ଆଖି ମାମା, ତ ବଡ ଆଖି କେମିତି ହବ?
ଗୋଟେ ଛୋଟ ରହିବ।
ଆ ଆ ପାଗଳ, ଆ ଭାତ ଖାଇବୁ ଆ।
ମାମା, ଦେଖାଅନି, ନକଲି ଆଖି ନେବେ।
ହଁ, ନକଲି ଆଖି ତାହେଲେ ଅସଲି ଆଖି ଦବନି।
ଏ ନକ
ପରେ ବି ଏମିତି ଦୁଃଖ ତ ଆସେ, ସକାଳୁ ସକାଳୁ ଚୁଲି ପାଖରେ ମୁଁ ଯେ ବସେ, ଏ ଧୂଆଁରେ କେତେ କଷ୍ଟ ମୁଁ ପାଉଛି ସତେ।
କବିତା କରି ଗୀତ ଗାଇ ଦଉଛି ସିଧା।
ହଉ ଚାଲ ଯିବା ଦେଖିବା। ମୁଁ ଯାଉଛି, ଯିବ ନା ଡକ୍ଟର ଦେଖିକି ଆସିବ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆଖି ଡ୍ରପ୍ ମେଡ଼ିସିନ। ଦି ଦି ଠୋପା ଆଖି ଡ୍ରପ୍ ପକେଇବ, ମେଡ଼ିସିନଟା ଖାଇଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିବି, ଟିକେ ଭଦ୍ରକ କାମ ଅଛି। ତ ରୂପାଙ୍କ ଦାୟିତ୍ୱ ମାନେ ଆଗେ ମେଡ଼ିସିନ ଦେଇଦେଇକି ବର୍ତ୍ତମାନ ବାହାରିବି। ଆଉ ମାନେ ଦେଇ ଦେଇ ସାରିଲିଣି, ଏବେ ଯିବା। କି ହେଲା ତୁ ରାନୁ ଝିଅ ନା?
ରାନୁ ଝିଅ ରାନୀ।
ରାନୁ ଝିଅ ରାନୀ।
ଆଚ୍ଛା ମାଇଲୋ ଧନ ମୁଁ ଆଚ୍ଛା କାନ୍ଦୁନି, କିଛି ହଉନି।
ହଁ।
ଆମେ ଗୋଟେ ଗେଲି ମାରିଦେବା।
ନା ନା ନା।
କାଇଁ ବଦୁଛି?
ଟିକେ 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 ଶୁଣିଲ ଧନ।
ତମ ଡାକ ଦେଖେ ତ ଯିବନି। ଯାଉନି ଦେଖ।
ରାନୁ ଝିଅ ରାନୀ।
ରାନୀ, ରାନୀ।
କିଛି ନାହିଁ, ଚିହ୍ନା ଅଛି ନା?
ଚିହ୍ନା ଅଛି ନା କିଛି ନାହିଁ। ଆଜି କି ମାମୁଁ ପାଖରେ ଅଛ କି? ମାମୁଁ ପାଖରେ ଅଛ କି? ଆଚ୍ଛା, ଆମେ ଯିବା। ଆଚ୍ଛା, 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 ଆଚ୍ଛା।
ନା ପୁଟିକି ଟେଲେ ତୁ କେମିତି? ତା ନାଁ କଣ? ରାନୀ। ସତ ରାନୀ? ସତରେ ତ ରାନୀ ଝିଅ ରାନୀ ନେଲ। ମୁଁ ଦେଖିଥିଲୁ କିଲା ଆଗରୁ, ଚିହ୍ନୁଛୁ ନା କଣ?
ସମସ୍ତେ ମତେ ପଳଉଛି।
ଏଇ ଏଇ ଏଇ, ତ ବାଙ୍ଗୁରିଟା ହବ କିଲ, ବାଙ୍ଗୁରିଟା ହବ କିଲ। ଚୁଟି ହିସାବରେ ଛୋଟିଆଟେ ଦେଖାଯିବ ବୋଲି ଜଣା ପଡେ। ରାନୁ ପ୍ରବଳ ଶାଗ ଖାଇଥିଲା ବୋଧେ, ତା ଝିଅର ପୁରା ଚୁଟି ବଢିଆ ହେଲା ଆଉ।
ରାନ୍ଧିର ଚୁଟି ବଢିଆ ନୁହେଁ କି?
କଣ କହୁଛନ୍ତି ମାମୁଁ? କଣ କହୁଛନ୍ତି? ହାଁ, କଣ କହୁଛନ୍ତି ମାମୁଁ? ହାଁ।
ପୁରା ମୁହଁକୁ ଅନେଇଛି।
ଆଚ୍ଛା ଲାନୁ ଝିଅ କି? ଆଚ୍ଛା ରାନୁ ଝିଅ କି? ଆଚ୍ଛା ମୁଁ ଗେଲି କି? ଆଚ୍ଛା ମୁଁ ଗେଲି କି? ଆଚ୍ଛା ଗେଲି କି?
ଆଚ୍ଛା ଆଚ୍ଛା, ଜମା ଯିବୁନି।
ଆଚ୍ଛା।
ଜମା ଯିବୁନି, ଜମା ଜମା। ଦେଖ କାରିୟତି ଗଲାନି।
ନେଇ ପଳେଇ ଆସିବ। ଆନି।
ଜମା ଯିବୁନି। I ଖାଇଲୁ, I I ଖାଇଲୁ। କଣ ଲୋ? ଏ ବୋ କଳା ନାଗିଯିବ ଲୁ ମାଲୁ। ଦେଖୁନାହିଁ।
ଷଷ୍ଠରୁ ନଷ୍ଟ ଏଇଟା, ଷଷ୍ଠରୁ ପଳେଇ ଏଇଟା।
ହୁଁ, ଏଇ ନା, ଏଇ ଲ, ଏଇ ରାନୀ।
ଏଇ ମାମୁଁ।
ଏଇ ଲ ରାନୀ, ଏଇ।
ମାମୁକୁ ମାମୁକୁ।
ଏଇ ଲ, ଏଇ ଲ। ଏ କାହା ଭଳିଆ? ତା ମାମା ଭଳିଆ ହୁଁ, ଏଇ ଲ।
ତା ପିସ୍ ମା ଭଳିଆ।
ସେ ଆଉ ଉଠେଇବନି।
ଏଇ ଏଇ ଲ, ଏଇ ନା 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 ନା।
ଉଠୁଛି ନା? ହସୁନୁ ବେ। ଗୁଟୁ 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 ଗୁଟୁ।
ଏଇ ଲ, ଏଇ ଲ।
ଏଇ ଲ।
ତଳୁ ବନଉଛି ଏଇ। ଜାମା ଟିକେ।
ଆକୁଟ ଆଉଥରେ ଆଉଥରେ।
ଏ ବାନ୍ତି କରିବ ଗଲା ତ ମାଇଁ ଫଟୋ ଉଠେଇବ ବୋଲି ତତେ ବାନ୍ତି କରିକି ଛାଡିବ।
ନା।
ରାନୁ ଆଲା ରାନୁ ଭଲ ଛୁଆଟା, କିଛି ଚମକ ନାହିଁ, ମୁଁ ଦେଖୁଛି କିଛି ନାହିଁ ନା।
ତୁ ରହିଯା, ରହିବୁ ନା? ଆଁ, ତ ମାମା ଖୋଜୁ ଖୋଜୁ ତ ମାମା।
ସକାଳ କୋନଟା ଅଛି?
ତ ଜେଜେ ସାଙ୍ଗରେ ଆସ।
ବେଳ ତ ଯିବ। ଜେଜେ ଆଇଛି? କାହା ଜେଜେ ନା ତୋ ଜେଜେ ଆଇଛି ନହେଲେ?
ମା ଖୋଜିବନି।
ଖୋଜିବନି ତ ମାମାକୁ।
ସମସ୍ତେ ତ ସବୁ ଜେଜେ ଜେଜେମା ତାଙ୍କର।
ରାନୁ ଭଳିଆ ହଉଛି। ଦେଖନ୍ତୁ ବର୍ତ୍ତମାନ ଖୁସିମାଙ୍କର ଏଇ ଯୋଉ ଚଷମାଟା ବଢିଆ ଲାଗୁଛି ଲୋ ଧନ, ଦେଖିଆ।
ଦିଲ୍ଲୀରୁ ଆଣିଥିଲି।
କୋଉଠୁ ଆଣିଥିଲ?
ଦିଲ୍ଲୀରୁ।
ଦିଲ୍ଲୀରୁ ଆଣିଥିଲ? ଦେଖିଆ ଦେଖିଆ ଦେଖି ଟିକେ ଅନେଇଲ ଟିକେ। ବାহ, ଆକ୍ଚୁଆଲି ଭଲ ଲାଗୁ ତମକୁ।
ଡ୍ରେସ୍ ମ୍ୟାଚିଂ।
ଡ୍ରେସ୍ ସହିତ ଚଷମା ମ୍ୟାଚିଂ। ହୁଁ, ବାহ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୁସିମାଙ୍କର ଇଏ ଯୋଉ ଷ୍ଟାଇଲ, ଇଏ ଯୋଉ ଷ୍ଟାଇଲ।
ହାତ ଦିବା ଛାଡ଼ି ଦେଇତେ ପଡୁନି।
ହଁ।
ହଁ ନା, ଉଡୁଛ ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖୁସି ମାଙ୍କର କି ପରିସ୍ଥିତି। ଯେହେତୁ ଆଜି ସେ ପାଠ ପଢୁନାହାନ୍ତି, ତାଙ୍କ ବେଣୀ ଟେକା ହେଇକି ଉପରକୁ ରହିଛି। ସେ ବଦମାସ ହଉଛନ୍ତି ସେଥିପାଇଁ। ଇଏ କି ଷ୍ଟାଇଲ? ବେଣୀ ତ ଉପରକୁ ଗଲା। ତମର ଏଇ ଯୋଉ ଇଏ କଣ ଗୋଡ ଛନ୍ଦିକି, ଇଏ କି ଷ୍ଟାଇଲ? ହୁଁ ଖୁସିମା, ଦେଖନ୍ତୁ, ଖୁସିମା ବର୍ତ୍ତମାନ ସଜ ହେଇଗଲେ। ତାଙ୍କ ଦିଦି ତାଙ୍କର ବେଣୀ ବାନ୍ଧି ଦେଇଛନ୍ତି। ଏସ୍ ଏସ୍ ଖୁସିମା, ତମ ହାତ ଗୁଡା ଜେଡି ଜେଡି ବେଣୀ ଗୁଡା ସେଡି ସେଡି ହେଇଗଲାଣି ନା? ଆଁ, ଯିବା ତ ଏବେ? ଓକେ।